ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ, ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଯେ 16 16 ମିନି ଟିପରକୁ ମିନି ହାଇୱା ବି କହନ୍ତି, 7 ଗିଅର VS4 ଗାଡ଼ି। ଏ ଗାଡ଼ି ଭିତରେ କ'ଣ କ'ଣ ଅଛି, ଏ ଗାଡ଼ିକୁ କିପରି ଚଲେଇବେ, ତା ବିଷୟରେ ଏକ ଛୋଟିଆ ଭିଡ଼ିଓଟି ବନାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଭାଇମାନେ, ଇଏ ହେଉଛି ଆର ମିଟର ବୋର୍ଡ଼। ମିଟର ବୋର୍ଡ଼ ପାଖରେ ଲାଗିକି ଅଛି ସୁଇଚ୍ ବୋର୍ଡ଼। ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ତାହେଲେ ଭିଡ଼ିଓରେ ଅଧିକ କିଛି ଆପଣମାନଙ୍କୁ ଆଉ ଜାଣିବାକୁ ପଡ଼ିବ ନାହିଁ। ଆସନ୍ତୁ, ପ୍ରତ୍ୟେକ ଗାଡ଼ିରେ ତ କିଛି ନା କିଛି ଅଲଗା ଅଲଗା ଥାଏ, ଆସନ୍ତୁ ଜାଣିବା କ'ଣ କ'ଣ ଅଲଗା ଅଛି। ଦେଖନ୍ତୁ, ପ୍ରଥମେ ସୁଇଚ୍ ବୋର୍ଡ଼। ଏ ପ୍ରଥମ ତିନିଟା ସୁଇଚ୍ ହେଉଛି, ଏ ତିନିଟା ସୁଇଚ୍ କିଛି କାମ କରେ ନାହିଁ, ତିନିଟା ସୁଇଚ୍ ଫଲ୍ସ ଅଛି। ଆପଣ ଚାହିଁଲେ ଅଲଗା କିଛି କାମରେ ଲଗେଇ ପାରିବେ। ଏ ହେଉଛି ଇଞ୍ଜିନ୍ର ଚୋକ୍ ସୁଇଚ୍। ଆଉ ଏ ରେଡ଼୍ଟା ହେଉଛି ଫୋର୍ ଇଣ୍ଡିକେଟର ସୁଇଚ୍, ନାଲିଆଟା। ଏଇଟା ହେଡ଼ଲାଇଟ୍ ଆଡ଼ଜଷ୍ଟର ସୁଇଚ୍। ହେଡ଼ଲାଇଟ୍ ଆପଣଙ୍କୁ ତଳକୁ କରିପାରିବେ ଆଉ ଉପରକୁ ଉଠାଇ ପାରିବେ ନିଜ ପସନ୍ଦ ଅନୁସାରେ। ଏଇଟା ହେଉଛି ଆର ସ୍ପଟ୍ ଲାଇଟ୍ ସୁଇଚ୍। ଏଇଟା ଆର ହାଇଡ୍ରୋଲିକ୍ PTO switch. ଏ ସୁଇଚ୍ ପ୍ରେସ୍ କରିକି ଡାଲା ଉଠାଇ ପାରିବେ ବା ଡାଉନ୍ କରିପାରିବେ। ଏଇଟା ହେଉଛି ଆର ହେଡ଼ଲାଇଟ୍ ସୁଇଚ୍। ଆଉ ଏଇଟା ହେଉଛି ଡିଫର ଲାଇଟ୍ ସୁଇଚ୍। ଏ ସୁଇଚ୍ ମାଧ୍ୟମରେ ଡିଫର କରିହେବ। ଆଉ ଏଇଟା ତ ହେଉଛି ଆର ଏୟାର ମିଟର, ଏଇଟା ଟେମ୍ପରେଚର ମିଟର, ଆଉ ଏଇଟା RPM metre. ଏ ହେଉଛି ଆର କିଲୋମିଟର। 140 ଯାଏଁ ସ୍ପିଡ଼ ଯାଇଛି, ତଥାପି ଏହାର ଘଣ୍ଟା ପ୍ରତି ବେଗ 60 କିଲୋମିଟର ଅଧିକ ଯାଏ ନାହିଁ। ହେଉଛି ପୁଲ୍ ମିଟର, ଏଇ ଏୟାର ମିଟର ଆଉ ଗୋଟିଏ। ଏ ହେଉଛି ଆର ୱାଇଫର୍ ସୁଇଚ୍। ଏଥିରେ ତିନିଟା ଷ୍ଟେପ୍ ଥାଏ, 1, 2, 3। ବର୍ଷାର ପରିମାଣ ଅନୁସାରେ ଆପଣ ଆଡ଼ଜଷ୍ଟ କରି ୱାଇଫର୍ ଦେଇପାରିବେ। ଆଉ ଯେଉଁ ୱାଟର ମଟର ଅଛି, ଏ ଉପରକୁ ଟେକିଲେ ୱାଟର ମଟର ଦ୍ୱାରା ପାଣି ଆସିବ। ଏ ଡାହାଣ ପଟେ ଏଇଟା ହେଉଛି ଆର ଇଣ୍ଡିକେଟର ସୁଇଚ୍ ବା ଲାଇଟ୍ କଣ୍ଟ୍ରୋଲର ସୁଇଚ୍ ବି ୟାକୁ କୁହନ୍ତି। ଏଥିରେ ଦୁଇଟା ଷ୍ଟେପ୍ ଥାଏ। ଦେଖନ୍ତୁ, ପ୍ରଥମଟା ପାର୍କିଂ, ତାପରେ ହେଡ଼ଲାଇଟ୍। ପ୍ରଥମେ ମୋଡ଼ିବେ ପାର୍କିଂ, ତାପରେ ହେଡ଼ଲାଇଟ୍ ଜଳିବ। ଆଉ ଉପରକୁ ଟେକିଲେ 4 ପଏଣ୍ଟ। ଆଉ ଇଏ ହେଉଛି ଆର ଗିଅର ଲିଭର। ଏଥିରେ 6ଟା ଗିଅର ଆଗକୁ ଅଛି ଆଉ ରିଭର୍ସ ଗିଅର ପଛକୁ ଅଛି। ଟୋଟାଲ ସବୁ ଯାକ ଗିଅର ମିଶେଇଲେ 7ଟା ଗିଅର ଏଥିରେ ଅଛି। ଦେଖନ୍ତୁ, ଏଥିରେ ଲେଖା ବି ହେଇଛି 1, 2, 3, 4, 5, 6, ରିଭର୍ସ ଗିଅର 7। ପ୍ରଥମ ଯେଉଁ ପୋର୍ସନର ଲିଭର ଅଛି, ଏ 3 ନମ୍ବର ବା 4 ନମ୍ବର ପୋର୍ସନରେ ଅଛି। ଯଦି ଆଗକୁ ଠେଲିବେ ତାହେଲେ 3 ନମ୍ବର ଲାଗିବ, ଆଉ ପଛକୁ ଭିଡ଼ିଲେ 4 ନମ୍ବର ଲାଗିବ। ଦେଖନ୍ତୁ, ଇଏ ହେଉଛି ପୁରା ଲିଭର, ବଡ଼ ଲିଭରଟେ। ପ୍ରଥମେ ଲିଭରକୁ, ଯେକୌଣସି ଗାଡ଼ି ଚଲାନ୍ତୁ, ପ୍ରଥମେ ଲିଭରକୁ ବାମରୁ ଡାହାଣକୁ ହଲେଇବେ, ନ୍ୟୁଟ୍ରାଲ ଅଛି ନା ନାହିଁ ଜାଣିପାରିବେ। ବର୍ତ୍ତମାନ ଲିଭରଟି ନ୍ୟୁଟ୍ରାଲ ଅଛି। ଦେଖନ୍ତୁ, ମୁଁ ଡାହାଣକୁ ଭିଡ଼ି ଛାଡ଼ି ଦେଉଛି, ତଥାପି ସେ ତା ପୋର୍ସନ ଯାକ ପଳେଇ ଯାଉଛି। ଡାହାଣକୁ ଭିଡ଼ି ଛାଡ଼ିଦେଲେ, ଯଦି ବାମକୁ ଠେଲିକି ଛାଡ଼ିଦେବା, ପୁଣି ସେଇ ମଝିକି ପଳେଇ ଆସୁଛି, ତା ପୋର୍ସନ ଯାକ ପଳେଇ ଆସୁଛି। ଏଇ ପୋର୍ସନରେ ଆପଣ ନିଶ୍ଚୟ ଜାଣିପାରିବେ ଯେ ଆଗକୁ ଠେଲିଲେ 3 ନମ୍ବର ଗିଅର ଓ ପଛକୁ ଭିଡ଼ିଲେ 4 ନମ୍ବର ଗିଅର। ଯଦି 1 ନମ୍ବର ଲଗେଇବେ, ଅଳ୍ପ ଟିକେ ବାମ ପଟକୁ ଦେଇକି, ଏବେ ବର୍ତ୍ତମାନ 3 ନମ୍ବର ଲାଗିଗଲା। ପଛକୁ ଭିଡ଼ିବେ, ବାମ ପଟକୁ ଦେଇ ଲଗେଇଲେ 1 ନମ୍ବର ଲାଗିବ। ପୁଣି ନ୍ୟୁଟ୍ରାଲ କଲେ ସେଇ ସିଧା ପୁଣି ପଛକୁ ଭିଡ଼ିବେ, ଲାଗିବ 2 ନମ୍ବର। 2 ନମ୍ବର ପୁଣି ନ୍ୟୁଟ୍ରାଲ କଲେ ଅଳ୍ପ ଟିକେ ଡାହାଣକୁ ଆସିକି ଦେବେ, ଲାଗିଲା 3 ନମ୍ବର। ଆଉ 3 ନମ୍ବର ଲାଗିଲା। ପୁଣି ପଛକୁ ଭିଡ଼ିକି ନ୍ୟୁଟ୍ରାଲ କରିବା, ସେଇ ସିଧା ଦେବା ପଛକୁ, ଲାଗିଲା 4 ନମ୍ବର। ପୁଣି ଆଉ ଥରେ ନ୍ୟୁଟ୍ରାଲ କରିବା, ଆଉ ଟିକେ ଡାହାଣକୁ ଆସିବେ, ଡାହାଣକୁ ଆସିକି ଆଗକୁ ଦେବେ, ଲାଗିଲା 5 ନମ୍ବର। ପୁଣି ନ୍ୟୁଟ୍ରାଲ କରିକି ସେଇ ସିଧା ପଛକୁ ଭିଡ଼ିବେ, ଲାଗିଲା 6 ନମ୍ବର। ଏବେ ଲଗେଇବା ବ୍ୟାକ୍ ଗିଅର। ଦେଖନ୍ତୁ, ପୁଣି ନ୍ୟୁଟ୍ରାଲ କରିଦେବା, ପୁରା ବାମ ପଟକୁ ଭିଡ଼ିକି ପଛକୁ ଦେବା, ଲାଗିଲା ବ୍ୟାକ୍ ଗିଅର। ଏହିପରି ଗିଅର ଲଗେଇ ପାରିବେ। ଯେତେବେଳେ ଗାଡ଼ିକୁ ପାର୍କିଂ କରିବେ, 1 ନମ୍ବର ବା ବ୍ୟାକ୍ ଗିଅରରେ ରଖିବେ ଆଉ ହ୍ୟାଣ୍ଡ ବ୍ରେକ୍ ପକାଇବେ। ଦେଖନ୍ତୁ, ଏଥିରେ ଅଛି ଏୟାର କ୍ଲଚ୍ ଆଉ ଏୟାର ବ୍ରେକ୍ ଆଉ ସେନ୍ସର ଆକ୍ସିଲେଟର। ଆଉ ଏଥିରେ ତ ଆପଣ ଡାହାଣ ପଟ ଡୋର୍ କାଚ ଉଠାଇ ପାରିବେ, ଡାଉନ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭଲ ଜିନିଷ ଦେଇଛି। ଯଦି ଭିତର ପଟ ଲକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସୁଇଚ୍ଟାକୁ ପ୍ରେସ୍ କରିଦେବେ ତଳକୁ, ଭିତର ପଟୁ ଲକ୍ ହେଲେ ବାହାର ପଟୁ ଆଉ କୌଣସି ଲୋକ ଖୋଲିପାରିବ ନାହିଁ ଡୋର୍। ଆଉ ହେଉଛି ସିଟ୍, ଆପଣ ନିଜ ଇଚ୍ଛା ଅନୁସାରେ ହାଇଟ୍ କରିପାରିବେ ବା ଡାଉନ୍ କରିପାରିବେ। ଏଇଟା ଦେଖୁଛନ୍ତି, ଏଟାକୁ ଉପରକୁ ଟେକିକି ପଛପଟ ଉପରକୁ ଉଠାଇ ପାରିବେ ବା ଡାଉନ୍ କରିପାରିବେ। ଆଗ ପଟ ବି ଏଇଟା ଉପରକୁ ଟେକିକି ଆଗ ପଟ ଡାଉନ୍ କରିପାରିବେ, ଉପରକୁ ଉଠାଇ ପାରିବେ। ଏ ଦୁଇଟା ପଛପଟ ଗୋଟେ ଦେଇଛି, ଆଗ ପଟ ଗୋଟେ ଦେଇଛି। ଆଉ ଏ ମଝିଟା ଆକୁ ତଳକୁ ଡାଉନ୍ କରିକି, ଏଇଟା ତ ଜାମ୍ ହୋଇଯାଇଛି, ତେଲ ଟିକେ ଦେଇଦେଲେ ଫ୍ରି ହେଇଯିବ। ଆକୁ ଆଗ ପଛ କରିପାରିବେ। ଆଉ ଏଇଟା ତାର ହ୍ୟାଣ୍ଡ ବ୍ରେକ୍। ଭିଡ଼ିଓଟି ଏତିକି ଭାଇମାନେ। ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ହିନ୍ଦ।